108ଟି ଶିବ ମୂର୍ତ୍ତି। ତ ଏ ଉପରୁ ଦେଖାଯାଉଛି ଆମର ଜଳଭଣ୍ଡାର, କେତେ ସୁନ୍ଦର। ତ ବାବା ସିଦ୍ଧେଶ୍ୱର। ତ ହ୍ୟାଲୋ ଦୋସ୍ତ, welcome to my channel. ଆଜି ଆମେ ପହଞ୍ଚି ଯାଇଛୁ ମା ବାବା ସିଦ୍ଧେଶ୍ୱର ଆଉ ମା ଖଣ୍ଟେଶ୍ୱରୀଙ୍କ ମନ୍ଦିର ପୀଠରେ, ଯେଉଁଟାକି ସୋରଡ଼ାର ଠିକ୍ ମାନେ ପାହାଡ଼ ଉପରେ ଅଛି। ତଳେ ବହୁତ ଅତି ସୁନ୍ଦର ପାର୍କ ଆଉ ସୋରଡ଼ା ଜଳପ୍ରପାତ। ତା ସହ ଆପଣମାନେ ଏଠିକି ଆସିଲେ ବହୁତ ମାନେ ଖୁଣ୍ଟେଶ୍ୱରୀ ଆଉ ସିଦ୍ଧେଶ୍ୱରୀ ବାବାଙ୍କୁ ବି ଦର୍ଶନ କରିପାରିବେ ଆଉ ଏକା ସାଙ୍ଗରେ ବହୁତ ସାରା ଜିନିଷର ଉପଭୋଗ କରିପାରିବେ। ତ ଚାଲନ୍ତୁ, ଆମେ ତ ଯିବା। ପାର୍କ ତ ବୁଲାବୁଲି ସରିଲା, ତ ଆମେ ଏବେ ଖୁଣ୍ଟେଶ୍ୱରୀ ଆଉ ବାବା ସିଦ୍ଧେଶ୍ୱରୀ ଦୁଇଟି ଯାକ ମନ୍ଦିର ଏକା ସାଙ୍ଗେ ଅଛି ପାହାଡ଼ ଉପରେ, ତ ଯିବା। ତ ଏଠି ବି ଟିକଟ ଏହାର ଅଛି 5 ଟଙ୍କା ମାତ୍ର। ଆଜି ଯେହେତୁ ସଣ୍ଡେ, ବହୁତ ଗହଳି ନାହିଁ, ପୁରାପୁରି ଖୋଲା ଅଛି, ତ ବହୁତ ଆରାମସେ ଦର୍ଶନ କରିହେବ। ତ ଯେହେତୁ ଆଉ ସୋମବାର ହେବ ବୋଲେ ବହୁତ ଗହଳି ଥାଏ। ତ ଚାଲନ୍ତୁ ଯିବା ଆଉ କେମିତି ପାହାଡ଼ ଉପରେ ଅଛନ୍ତି ଦେଖିବା। ତ ଷ୍ଟାର୍ଟ କରିବା ଆମର। ତ ପାହାଡ଼ ଚଢ଼ା ତ ଆମେ ଆରମ୍ଭ କରିଦେଇଛୁ। ଆଉ ଏଥିରେ ଏଇ ପାହାଡ଼ରେ ଗାଡ଼ି, ସାଇକେଲ, ତ ବାଇକ୍, ଅଟୋ ସବୁ କିଛି ଯାଇପାରେ, କିନ୍ତୁ ଆମର ଯେହେତୁ ଅଟୋ ଭଙ୍ଗା ଅଟୋ, ଆମେ ଗଲୁ ନାହିଁ, ଆମେ ଚାଲି ଚାଲି ଯାଉଛୁ। ତ କେତେ ଗଡ଼ାଣି ଦେଖନ୍ତୁ ରୋଡ଼ଟା, ବହୁତ ଗଡ଼ାଣି ନା, ପୁରା ଧଇଁ ସଇଁ ବି ଲାଗୁଛି ଯିବାର ଷ୍ଟାର୍ଟରେ ହିଁ ଆସିଲା। ତ ପାଣି ବୋଟଲ ନେଇକି ନିହାତି ଆସନ୍ତୁ, କାହିଁକିନା ରାସ୍ତା ସିଡ଼ି ଚଢ଼ିଲା ବହୁତ ହାଲିଆ ବି ଲାଗିଥାଏ। ଆଉ ନାନୀ, ମୁଁ, ଆମ ଗେଲି ଆଗେ ଆଗରେ ପଳେଇଲେଣି। ତ ବୟସ୍କ ଲୋକ ଯିବା ବହୁତ କଷ୍ଟ ହେଇଯାଏ, କାହିଁକିନା ଗଡ଼ାଣି ଏତେ ଅଛି। ତ ଚାଲ ଷ୍ଟାର୍ଟ କରିବା, ଯିବା ଆଉ। ତ ଏଠୁ ବି ସୋରଡ଼ା ଘାଇଟା ଦେଖାଯାଉଛି କେତେ ସୁନ୍ଦର କ୍ଲିୟର। ଆଉ ପାର୍କଟା ବି ଏଇଠି ଆଇଥିଲେ ଭଲ ଭାବରେ ଦେଖିଦେଇଥାନ୍ତେ। ସୋରଡ଼ା ଘାଇଟା ଦେଖାଯାଉଛି ଇଆଡ଼େ ସିଆଡ଼େ ଗଲେ। ତ ଗଡ଼ାଣି ରାସ୍ତା ପୁରା ଚଢ଼ି ଚଢ଼ିକି ଆସିକି ଗେଲି ଗେଲି ବାବା ପୁରା ହାଲିଆ ହେଇକି ଏଠି ବସି ପଡ଼ୁଛନ୍ତି। ତ କିଛି ସମୟ ବସିବୁ ଆଉ ମାନେ ହାଲିଆ ମରିଲା ପରେ ଆମେ ଯିବୁ ଆଉ ଟିକେ ରେଷ୍ଟ ନେଇକି ତ ତାପରେ ଆଗକୁ ବଢ଼ୁ। ଆଉ କାଗଜ ଫୁଲ ନା, କେତେ ସୁନ୍ଦର ଫୁଲ ଫୁଟିଛି। ହଡ଼ ହଡ଼ ମାରିବ ଲାଇଟିଂ ସେ। ଚାଲୁନୁ ଯିବା ଟିକେ ଟିକେ, ଚାଲୁନୁ ସେଠି ଯିବା। ନାନୀ ଘରେ ଟିକେ ବସି ଆଉଥରେ ଆସିବେ। ହଁ, ହେଲେ ବି ତ ପୁଣି ଥରେ ଷ୍ଟାର୍ଟ କରିଦେଇଛୁ ଆମର ଯାତ୍ରା।
ଗୋଡ଼ ବାତ ହେଇଗଲା।
ତ ଏତେ ବଡ଼ ବଡ଼ ଘାଟି ପଡ଼ୁଛି ଆଉ ଗାଡ଼ି ବି ଯାଉଛି, ବସ୍ ବି, ବସ୍ ତ ନୁହଁ ଟେମ୍ପୁ, ବାଇକ୍ ଫାଇକ୍ ପୁରା ଆରାମରେ ପଳାଉଛି, କିନ୍ତୁ ଚାଲି ଟିକେ କଷ୍ଟ। ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ, ମାନେ ନିହାତି ଏଇଟା ଧ୍ୟାନ ଦେବା ଉଚିତ। ଜଙ୍ଗଲ ସୁରକ୍ଷା ଆମ ଦାୟିତ୍ୱ। ମୋ ଝିଅକୁ ଟିକେ ଧର ହେ, ପିଲା ଲୋକଟା ହେରି ମୋ ଗେଲରେ ବେଶୀ ପାୱାର। କେତେ ଗଢ଼ାଣି ଉଠି ଉଠୁଛି, ଆପଣ ଦେଖିଥିବେ କେତେ ଗଡ଼ାଣି ଉଠି ଉଠି ଆସିବା ପଡ଼ ଦେଖି ବାଇକ୍। ତ ଏମିତି ଟର୍ଣ୍ଣିଂ ପଏଣ୍ଟ ଯା ବହୁତ ବିପଦ ଥାଏ, ଯେହେତୁ ସେପଟେ ବାଇକ୍ ଆସୁଥାଏ, ଟିକେ ଦେଖି ଚାହିଁ ଯିବାକୁ ପଡ଼େ। ତ ଫାଇନାଲି ଆମେ ପହଞ୍ଚିଗଲୁ ପୀଠରେ, ପୁରା ପାଖାପାଖି ପୁରା ଦେଖାଗଲାଣି। ତ କେମିତି ହେଇଛି ସେଇଟା କେତେ ବଢ଼ିଆ ସେ ଦେଖିବା ଚାଲ। ଆଉ ମୁଁ ତ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ବି ଆସିଛି, ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଛି। ଆଉ ଗୋଟେ ଯେଉଁ ଦେଖାଯାଉଛି ଏଇଟା ହେଉଛି ଖୁଣ୍ଟେଶ୍ୱରୀଙ୍କ ମନ୍ଦିର, ସରି ମୋର, ଏଠି ଖୁଣ୍ଟେଶ୍ୱରୀ ମାଆଙ୍କ ପୀଠ ଆଉ ଉପରେ ଅଛି ସିଦ୍ଧେଶ୍ୱର ବାବାଙ୍କ ପୀଠ। ଆଉ ଶିବ ମାନେ ସିଦ୍ଧେଶ୍ୱର ଆଉ ଖୁଣ୍ଟେଶ୍ୱର ଦୁଇଟା ଯାକ ଏକା ସାଙ୍ଗ ଅଛନ୍ତି, ତଳେ ଅଛନ୍ତି ଆଉ ଉପରେ ବାବାଙ୍କ ପୀଠ ଅଛି। ତ ସବୁ କିଛି ଦେଖିବା ଭଲସେ। ତ ଚାଲନ୍ତୁ ଯିବା, ପ୍ରଥମେ ସିଦ୍ଧେଶ୍ୱର ବାବାଙ୍କୁ ଦର୍ଶନ କରିକି ଆସି ପରେ ଖୁଣ୍ଟେଶ୍ୱରୀ ମାଆଙ୍କ ପାଖକୁ ଯାଇକି ରିଟର୍ଣ୍ଣ କରିବା ଘରକୁ। ଏପଟେ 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 ବୁଲି ଯିବ ହେଇଥିବ। ନାଇଁ, ତୁ ଜାଣି ଦେଇଛୁ, ସେପଟେ କହିଦଉଛୁ। ତ ଏରିଆଟା ବହୁତ ସାରା ଖୋଲା ରଖିଛନ୍ତି, କାହିଁକିନା ଏଠି ପିକନିକ୍ ସ୍ପଟ୍ ନା, ପିକନିକ୍ ହୁଏ ଆଉ ବହୁତ ରୋଷେଇବାସ ବି ହୁଏ ବୋଧେ। ତ ଆମେ ତ ଜାଣିନୁ ଭଲସେ, କିନ୍ତୁ ସେ ଜାଗା ଦେଖିଲେ ଜଣାପଡ଼ୁଛି। ତ ବହୁତ ସାରା ଖୋଲା ଜାଗା ଅଛି, ଯେହେତୁ ସେଠି ଭୋଜି ଭାତ ରୋଷେଇ ହୁଏ, ଯେହେତୁ ଶିବଙ୍କର ବାର ପଡ଼ିଲେ ସୋମବାର।
ତ ଏଇ ରାସ୍ତା ଦେଇ ଆମେ ଯାଉଛୁ ଆଉ ବାହାର ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ବାହାରେ ତ ସୋରଡ଼ାର ପୁରାପୁରି ଟାଉନଟା ଦେଖାଯାଉଛି ଆଉ ବ୍ରହ୍ମପୁର ଟାଉନ୍ ପରି ଦେଖାଯାଉଛି। ବହୁତ ଲାଗୁଛି, ଭିଡ଼ିଓରେ ଆସୁନି, କିନ୍ତୁ ବହୁତ ନ୍ୟାଚୁରାଲ୍ ବଢ଼ିଆ ଦେଖାଯାଉଛି। କିନ୍ତୁ ଏତେ ଉପର ଗଡ଼ାଣି ଅଛି, ମାନେ ଅଧ କିଲୋମିଟର ସିନା ବହୁତ ହାଲିଆ ଲାଗୁଛି, ମାନେ ଏତେ ଗଡ଼ାଣି ଅଛି। ତ ଦେଖ, ତ ଆମ ସହ ଗୋଟେ କୁକୁର ବି ଆସିଛି, ମାନେ ବାବାଙ୍କ ଦର୍ଶନ କରିବା ପାଇଁ। ତ ବହୁତ
ବାୟ କୁକୁର ହେଇନି ତ।
ମନ୍ଦିର।
ମାନେ ବୁଲିଲା କଣ?
ତ ଏଠି ଗୋଟେ ଟାୱାର ଘର ଅଛି ବିରାଟ, ମାନେ 2-4 ତାଲା 5 ତାଲା ଘରଟା ହେଇଛି। ସେଠି ଉପରୁ ମାନେ ଯିଲେ ବହୁତ ସୁନ୍ଦର ଭ୍ୟୁ ଆସିବ ଆଉ ସୋରଡ଼ା ଘାଇର ବା ସୋରଡ଼ା ଜଳପ୍ରପାତରେ ବି ବହୁତ ସୁନ୍ଦର ଭ୍ୟୁ ଆସିବ, କିନ୍ତୁ ଆମେ ସେଠିକୁ ଯାଇନାହୁଁ। ତ ଫାଇନାଲି ଆମେ ପହଞ୍ଚିଗଲୁ ବାବା ସିଦ୍ଧେଶ୍ୱରଙ୍କ ପୀଠରେ। ତ କେତେ ସୁନ୍ଦର ମନ୍ଦିରଟା ବନା ହେଇଛି, ଏବେ ନୂଆ ନୂଆ ବୋଧେ ବନାଇଛି। ତ ଏତେ ସୁନ୍ଦର ଅଛି, ଏତେ ପାହାଡ଼ ଉପରେ ଆଉ ପ୍ରାକୃତିକ ପରିବେଶ ପୁରା ଭରପୁର ହେଇକି ରହିଛି। ଏଇ ମନ୍ଦିରକୁ ଆସିବେ ଯଦି ଆଉ ବହୁତ ସାରା ମାନେ ଖୁବ୍ ମାନସିକ ଶାନ୍ତି ମିଳିବ ଏଇ ମନ୍ଦିରକୁ ଆସିଲେ ମିଶି। ତ ଆମେ ବୁଲି ବୁଲି ହାଲିଆ ହେଇଯାଉଛୁ, ସେଥିଲାଗି ଥକିକି ବସି ପଡ଼ୁଛନ୍ତି। ତ ଚାଲନ୍ତୁ, ବୁଲିକି ଭଲ ଭାବରେ ଆମେ ମନ୍ଦିର ପୁରା ଭ୍ୟୁ ଦେଖିବା ଆଉ ଭଗବାନଙ୍କ ଦର୍ଶନ କରିବି ଆସିବା। ତ ଏଠି ଆଜି ରବିବାର ବୋଲି ପୁରା କଞ୍ଚି ପଡ଼ିଛି, ତାଲା ପଡ଼ିଛି ଠାକୁର ଘର। ପୁରୀ ତ ପୂଜାରୀ କେହି ନାହାନ୍ତି ବୋଧେ, ସୋମବାରରୁ ସୋମବାର ବୋଧେ ଏଠି ଆସନ୍ତି। ତ ଆଉ ବହୁତ ସାରା ଖୁସି ଲାଗିଲା, ମୋତେ ଲାଗିଲା ଦେଖିକି ବହୁତ ଖୁସି ହେଲୁ ତ ଠାକୁରଙ୍କୁ ଦର୍ଶନ କରିକି। ତ ଆକ୍ଚୁଆଲି ମନ୍ଦିର ଯେହେତୁ ଆଜି ସୋମବାର ନୁହଁ, ଆଜି ହେଉଛି ସଣ୍ଡେ। ସଣ୍ଡେ ଯେହେତୁ ଆଜି ମନ୍ଦିର ବନ୍ଦ ଅଛି। ଆଉ ବାହାରୁ ହିଁ ଦେଖିକି ଫଟୋ ଫଟୋ ଟିକେ ମାନେ ବାହାରୁ ଦେଖିକି ଆସିଲୁ ଦର୍ଶନ କରିକି ଠାକୁରଙ୍କ। ତ ଏଠି ବସିଛୁ ସମସ୍ତେ, ମୁଁ ଗୋଟେ ଫଟୋ ଉଠେଇ ଦେଉଛି ଯେହେତୁ। ବହୁତ ସୁନ୍ଦର ପ୍ଲେସ୍ଟା, ବହୁତ ଭଲ ଲାଗିଲା ଦେଖିକି। ତ ଆପଣମାନେ ଏଇ ପୀଠକୁ ଆସିଲେ ଆପଣମାନେ ଏକା ସାଙ୍ଗରେ 108ଟି ଶିବ ଲିଙ୍ଗ ଦେଖିପାରିବେ, ଯେଉଁଟା ସବୁ ଶିବଲିଙ୍ଗ କ୍ଷେତ୍ର ଯେଉଁ ଲେଖା ହେଇଛି। ଦେଖନ୍ତୁ, 108ଟି ଶିବଙ୍କ ପ୍ରତିମୂର୍ତ୍ତି ଦେଖିପାରିବେ। ତ ଆସନ୍ତୁ ଯିବା, ସେଠି କେମିତି କ'ଣ ଅଛି ଦେଖିବା। ଆଉ ବହୁତ 108 ଶିବ ମୂର୍ତ୍ତିଙ୍କ ଦର୍ଶନ କରିବା। ତ ଚାଲ। ତ ଆପଣମାନେ ଏଠି ସବୁ ଠାକୁରମାନଙ୍କ ନାଁ ବି ଲେଖାଯାଇଛି, ଆପଣମାନେ ଚାହିଁଲେ ପଢ଼ିପାରିବେ। ଆଉ ସବୁ ଶିବଙ୍କର ଯେତେ ସବୁ ନାଁ ଅଛି, ସବୁ ନାମରେ ସବୁ ପ୍ରତିମୂର୍ତ୍ତି ଗୁଡ଼ା ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଏମିତି ଅଛି, ଭୈରବୀରେ ବି ମଧ୍ୟ ଅଛି। ଭୈରବୀରେ ଦେଖିଥିଲି, କିନ୍ତୁ ଏଇଠି ମୁଁ ସେକେଣ୍ଡ ଟାଇମ୍ ଦେଖୁଛି। ବହୁତ ସୁନ୍ଦର ଲାଗୁଛି।
ଶିବଙ୍କ 108ଟି ମୂର୍ତ୍ତି ଦର୍ଶନ କରିକି ବହୁତ ଖୁସି ଲାଗିଲା। ତ ଆପଣମାନେ ଦେଖନ୍ତୁ, ଏ ଉପରକୁ ଆସିକି ଦେଖୁଛୁ ମୁଁ ସୋରଡ଼ା ଘାଇଟା କେମିତି ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ତ ଅନ୍ଧାର ହେଇକି ଆସିଲାଣି, କିନ୍ତୁ ନହେଲେ ଆହୁରି ବଢ଼ିଆ ଦେଖାଯାଇଥାନ୍ତା। ତ ଆହୁରି ସେ ଗୋଟେ ଟାୱାର ଅଛି, ସେ ଟାୱାର ଉପରକୁ ଯାଇନା ଆହୁରି ବହୁତ ସାରା ଭ୍ୟୁ ଆସିବ ପୁରାପୁରି ଟାଉନର ଆଉ ସବୁ କିଛିର। ତ ଆମେ ତ ଯାଇନୁ ସେ ଉପରୁ, ଯେହେତୁ ଅନ୍ଧାର ହେଇଗଲାଣି। ତଳକୁ ଯିବାର ଅଛି, ଆହୁରି ଖୁଣ୍ଟେଶ୍ୱରୀ ମନ୍ଦିର ବୁଲିବାର ଅଛି। ତ ପୁରାପୁରି ବହୁତ ଭ୍ୟୁ ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି ଆଉ ସୋରଡ଼ା ଜଳପ୍ରପାତଟା। ଆଉ ବହୁତ ବଡ଼ ସୋରଡ଼ା ଜଳପ୍ରପାତ, ବହୁତ ସାରା ବଡ଼, ମାନେ ପୁରା ବଣ୍ଡ ଚାରିପାଖ ଘେରିକି ରହିଛି। ତ ଦେଖିକି ବହୁତ ଖୁସି ଲାଗିଲା। ତ ଆମେ ତ ପୁରାପୁରି ଦର୍ଶନ କଲୁ ବାବାଙ୍କୁ। ତ ଆମେ ଏବେ ଯିବୁ, ରିଟର୍ଣ୍ଣ କରିବୁ ଘରକୁ। ତ ଚାଲନ୍ତୁ, ଏଠି ପାଣିର ବି ସୁବିଧା କରାଯାଇଛି, ସବୁ କିଛି ସୁବିଧା ଅଛି। ଆପଣମାନେ ଏଠି ପିକନିକ୍ କରିବାକୁ ଆସିଛନ୍ତି, ବହୁତ ବଢ଼ିଆ ଜାଗାଟେ। ତ ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ପୁରାପୁରି ବହୁତ ବଢ଼ିଆ ଲାଗିଲା, ଆମକୁ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଆମେ ଫେରିକି ପୁରା ତଳକୁ ପଳେଇ ଆସିଛୁ। ଆଉ ଏଇଟା ହେଉଛି ଖୁଣ୍ଟେଶ୍ୱରୀ ମାଆଙ୍କ ପୀଠ, ଯେଉଁଟା ତଳେ ଅଛି। ଆଉ ଆମେ ଉପରୁ ତ ବୁଲିକି ଆସିଲୁ। ଚାଲନ୍ତୁ ଯିବେ, ଖୁଣ୍ଟେଶ୍ୱରୀ ମାଆଙ୍କ ଦର୍ଶନ କରିକି ଆସିବା। ତ
ଡୋରି ଲାଗୁଛି, ଡୋରି ବାନ୍ଧୁଛି।
ହୁଁ ହୁଁ କଣ ମାନସିକ ଥିଲେ।
ଏଇ ଦୋରି ବାନ୍ଧୁଛି।
ପଡ଼ିଯିବୁ, ଦେଖିଲୁ ନା। ଜୟ ଜୟ। ମାଆଙ୍କ ମନ୍ଦିରଟା। ପଡ଼ିଯିବ, ଆସ ଝିଅ। ଚାଲ ନାନୀ, ପଳେଇ ଆସ, ପଳେଇ ଆସ। ଯା ଦେଇଦଉ ଯା ମାଆଙ୍କୁ। ଜୟ ଜୟ କରିଦେ, ପଳେଇ ଆସେ। ଜୟ ଜୟ କରେ। ତ ଏଠି ଖୁଣ୍ଟେଶ୍ୱରୀଙ୍କ ପୀଠରେ ତିନୋଟି ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି ମାଆଙ୍କର। ତ ଏମିତି ଅଛି ଜାଗାଟା, ବହୁତ ବଢ଼ିଆ ଶାନ୍ତ, ମାନେ ଶାନ୍ତ ପରିବେଶର ଜାଗାଟା ବହୁତ ବଢ଼ିଆ ଲାଗୁଥିଲା। ତ ତଳେ ଘାଇ ଆଉ ଉପରେ ପାହାଡ଼ ଉପରେ ଏତେ ଶାନ୍ତ ପରିବେଶ, ଆଉ କେହି ବି ନାହାନ୍ତି ଗହଳି, ମାନେ ବହୁତ ବଢ଼ିଆ ଲାଗିଲା ବୁଲିକି। ମାଆଙ୍କ ଦର୍ଶନ ବି ବହୁତ ଭଲ ଭାବରେ କଲୁ। ତ ତୃପ୍ତି ଲାଗିଲା, ବହୁତ ଖୁସି ଲାଗିଲା। ତ ଆମେ ତ ବୁଲିବାକୁ ଆସିଥିଲୁ ସିଦ୍ଧେଶ୍ୱର ବାବା ଆଉ ଖୁଣ୍ଟେଶ୍ୱରୀଙ୍କ ମନ୍ଦିର, ଯେଉଁଟାକି ଅଛି ସୋରଡ଼ାରେ। ଆପଣମାନେ ଜାଣିଛନ୍ତି ଗଞ୍ଜାମରେ ଯେଉଁମାନେ ସମସ୍ତେ। ତ କେଉଁମାନେ ଏଇ ପୀଠକୁ ଆସନ୍ତି, ନିହାତି ଯିଏ ବି ମୋ ଭିଡ଼ିଓ ଦେଖୁଥିବେ ନିହାତି କମେଣ୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଠାକୁରଙ୍କ ମୁଁ ବହୁତ ମେହନତ କରି ଦର୍ଶନ କରେଇଛି, ତ ଆପଣମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ ଢେର ସାରା। ତ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ମାନେ ଶୁଭେଚ୍ଛା ଆଉ ଶୁଭକାମନା। ମାନେ ଖୁସି ରୁହନ୍ତୁ, ଏମିତି ହସୁଥାନ୍ତୁ ଆଉ ହସୁଥାନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ତ ଏବେ ରିଟର୍ଣ୍ଣ ଘରକୁ ଚାଲିଯିବୁ ଆଉ ବହୁତ ଅନ୍ଧାର ବି ହେଇସାରିଲାଣି। ତ ଆସିବା ଯେତିକି କଷ୍ଟ ଥିଲା, ଯିବା ବୋଧେ ସେତେ ସହଜ ହେଇଯିବ, କାହିଁକିନା ଗଡ଼ାଣି ରାସ୍ତାରେ ଆସିବା ଆସି ଗଲା ଆଡ଼ୁ ମାନେ ଶୀଘ୍ର ଶୀଘ୍ର ପହଞ୍ଚିଯିବୁ। ତ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।